ତୁମେ କାହିଁକି ହସି ଉଠୁଛ? ତୁ ହସିଲୁ କାହିଁକି? ମିଥ୍ୟା ପ୍ରତିବାକ୍ୟ କର।
ମୁଁ କିଛି ଜାଣିନାହିଁ ମହାରାଜ, ମୁଁ କେବଳ ଅଳ୍ପ ପାଇଁ ହସି ଉଠିଲି।
କାରଣ ଥିଲା ତୋର ଉଦ୍ଦେଶ୍ୟ।
କିଛି ସମ୍ରାଟ କେବଳ ଆପଣ।
କାହିଁକି?
ଏ କି ଦାରୁଣ ଯନ୍ତ୍ରଣା! ବେଦନାର ଭୋକିଲା ଶୂଳ ଘନ ଘନ ଉଠେ, ନାହିଁ ଉପଶମ। ପଚି ସଢ଼ି ମରୁଛନ୍ତି ମୋର ବଂଶଧର ଗଣେ। ଏଇ ତ ଜୀବନର ଲୀଳା। ଅବସାନ ନାନା ଅସମ୍ଭାଳ ଅସମ୍ଭାଳ, ହୁଏ ନାହିଁ ଉଦ୍ଧାର, ପ୍ରବଳ ଯାତନା। ହସ୍ତ ପାଦ ମୋର ଥରାଇ ଦେଉଛି ରେ ଶକୁନି।
ବାବା, ଏଥିରୁ ଅଳ୍ପେ ଖାଇଦିଅ।
ଅନ୍ନ ବିହୁନ ନିଷ୍ଠୁର ପାଷାଣ ଗୃହେ ମନ ବଞ୍ଚାଇ ରଖି।
ଶେଷରେ ମତେ ମଧ୍ୟ ଯିବାକୁ ହବ ସେଇ ଚଲା ପଥେ। ବାବା!
ପ୍ରତିବାକ୍ୟ କର ମହିଳା। ଅଦ୍ୟବଧି ମରଣ ତ ହରଣ ତ ହରଣ।
ଛାର ନାହିଁ ଛାମୁ ଭାଷା କି ଦେବି ଉତ୍ତର, ଜାଣି ନାହିଁ ମୁଁ କୌଣସି କାରଣ।
ନଷ୍ଟ ଦୁଃଶାସନ, ରାଜା ଦୁର୍ଯ୍ୟୋଧନ ପାଶେ କରିବ କେ ଅଛରେ ଦୁଃଶାସନ, ଦୁଃଶାସନ।
କି ଆଦେଶ
ଦୁଃଶାସନ, ଏ ପାଷାଣିକ କୋଷାଘାତ କର, ଆଦାୟ ହଉ ଏଠାରୁ। ପ୍ରକୃତ ସମୃଦ୍ଧ ମୋର ହୃଦୟର ଭାଷା ପାର୍ଥକ୍ୟ କଲା କିପରି? ବୋଧ ହୁଏ କେବଳ ଦୂରଦର୍ଶକଙ୍କ ନିକଟରୁ ପ୍ରାଣ ବିକଳେ ଶୁଣି ଆସିଛି। ପ୍ରକାଶ କର।
ଏ ଦୁଃଶାସନ।
ସଦୃଷ୍ଟିରେ ଚାହଁ ବାବୁ, ଆପଣ ଯେ ସମ୍ପ୍ରତି ଶୁଭମୁକ୍ତ। ରାଜା ଦୁର୍ଯ୍ୟୋଧନ ଆପଣଙ୍କୁ ମୁକ୍ତିଦାନ କରିଛନ୍ତି।
କଳ୍ପନା, ଧନ୍ୟ ପ୍ରଭୁ, କପଳେ କପଳେ ତୁମେ ନିୟତି ରୂପରେ। ଧନ୍ୟ ଧନ୍ୟ ତୁମ କଳ୍ପନା ପ୍ରଭୁ।
ଏ କଳ୍ପନାର ଅର୍ଥ ରାଜା ଦୁର୍ଯ୍ୟୋଧନଙ୍କ ସମ୍ମୁଖରୁ ପାଇବ। ଆସ ଆସ ମାତୁଳ।
ଦୁଃଶାସନ, ମତେ କେଉଁଠାକୁ ନେବ?
ଯେଉଁଠିକୁ ମୋର କର୍ତ୍ତବ୍ୟ।
ନା ଦୁଃଶାସନ, ମତେ ନିଅ ନା। ଏହି ପଥର ଗୃହ ମୋର ପୁଣ୍ୟବତୀ ଆର୍ଯ୍ୟ ଭୂମି। ଏ ମରୁଭୂମିରେ ମୋର ଇହ ଜୀବ ମୁଁ ଶେଷ କରିବି।
ଡରନ୍ତୁ ନାହିଁ ମାତୁଳ, ଆପଣଙ୍କୁ ଯିବାକୁ ହେବ।
କେଉଁ ସଜା ଦେବୁ? ଅନ୍ନ କଷ୍ଟ ଠାରୁ ଆଉ ବଳି କଷ୍ଟ ଏ ପୃଥିବୀରେ ନାହିଁ।
ମାମା ଏହି ମନ୍ତ୍ରୀ ଗୁଡ଼ା ଦେଇ ଆଜିଠାରୁ ଆପଣଙ୍କୁ ଏ ହସ୍ତିନା ପଞ୍ଚକଟକର ମହାମନ୍ତ୍ରୀ ରୂପେ ନିର୍ବାଚିତ କଲେ। ଆଜିଠାରୁ ଆପଣ ହେଉଛନ୍ତି ଏ ହସ୍ତିନା କଟକର ମହାମନ୍ତ୍ରୀ।
ଉତ୍ତମ ଆସନ ପାଇଛ ମାତୁଳ।
ରାଜନୀତିରେ ନବନିର୍ମିତ ଚାଲକ ଥିଲା ଶକୁନିର ମାତ୍ର ଆଘାତରେ କରି ପିନ୍ଧେଲ।
ଛଳରେ ତୁ ଏବଂ ତୋ ପଞ୍ଚଧର ଗଣ ସମଗ୍ର ସହିତ ହେବ ଧ୍ୱଂସ ରୂପେ ପରିଣତ।
ମୁଁ ଆଇଲି ପୁଅ, ଆଇଲି। ଚାହିଁଥିଲୁ ରେ ଘାଟ ଯୋଗୀ ବର ଚାହିଁଥିଲୁ ରେ, କେତେ ଦିନେ ତୋର ସୁଯୋଗ ଜୁଟିଲା, କେତେ ଦିନେ ତୋର ସୁଯୋଗ ଜୁଟିଲା। ଜଳିବୁ ବାଲା ତତେ ସାରିନି ଚାହିଁଥିଲୁ ରେ ଘାଟ ଯୋଗୀ ବର ଚାହିଁଥିଲୁ ରେ। ଆ। କୁଳରେ କୌରବ କୁଳ ଆସ ତୋର ଦିବସ ବଳ ସାରିଦେବୁ କୌରବ କୁଳରେ କୌରବ କୁଳ। ଖେଳ ଜାଣି ତତେ ଦଇବ ପୁରୁଷ, ଖେଳ ଜାଣି ତତେ ଦଇବ ପୁରୁଷ। କାଳ ରୂପେ ରାଣୀ ତରଣୀ ଚାହିଁଥିଲୁ ରେ ଘାଟ ଯୋଗୀ ବର ଚାହିଁଥିଲୁ ରେ। ଆ। ନିୟତିର ଖେଳ କେ ଜାଣେ କେବଳ, ଆରେ ନିୟତିର ଖେଳ କେ ଜାଣେ କେବଳ, ଓହଳାଇ ଦେବୁ ତୋ ପଦ ଚାହିଁଥିଲୁ ରେ।
ସଠିକ କହିଛୁ ଭଦ୍ର, ମୋରି ଆଖି ନିୟତିକୁ ଧ୍ୱଂସ କରିଦବ।